ହାଇ ଷ୍ଟୁଡେଣ୍ଟ, ମୋର ଓଏଭି ଜବ୍ ବିଷୟରେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିବା ପରେ ଜଲ୍ଦି ଆସିଯିବ ଭ୍ୟାକେନ୍ସି, ତୁମମାନେ ପ୍ରିପାରେସନ୍ ଲାଗି ରଖ। ତେଣୁ ଆଜି ସେଇ ନ୍ୟୁଜ୍କୁ ଆଉ ଟିକେ ସିଓର ଆଣିବା ପାଇଁ ଆଉ ଗୋଟେ ନ୍ୟୁଜ୍ ଆମ ପାଖରେ ଅଛି, ବହୁତ ଭଲ ନ୍ୟୁଜ୍ ମଧ୍ୟ। ଯେଉଁମାନେ ଓଏଭି ଜବ୍ ପାଇଁ ଆଶା ରଖିଛନ୍ତି, ପ୍ରିପେୟାର କରୁଛନ୍ତି ଯେ ଜବ୍ ଭ୍ୟାକେନ୍ସି ନିଶ୍ଚୟ ସୁନିଶ୍ଚିତ ଜଲ୍ଦି ଆସିବ। ଏବଂ ତାଠୁ ଅଧିକ ଖୁସି ହେବେ ଯେଉଁମାନେ ଓଡ଼ିଆ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ, ଯେଉଁମାନେ TGT Odia ହେବା ପାଇଁ ଯାଉଛନ୍ତି। ପ୍ରାୟ ସମସ୍ତଙ୍କୁ ଜଣାଥିବ ବା ମୁଁ ଆଉଥରେ କହିଦେଉଛି, ପ୍ରତ୍ୟେକ ସ୍କୁଲରେ TGT ଯେମିତିକା ମ୍ୟାଥ୍ ହେଲା, ମ୍ୟାଥ୍ରେ 2 ଜଣ ଟିଚର୍ ଅଛନ୍ତି, ଇଂଲିଶରେ 2 ଜଣ, SSTରେ 2 ଜଣ, କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଆରେ ଆମର ଜଣେ ହିଁ ଟିଚର୍ ଥିଲେ। ସେଟା ବହୁତ ଦିନରୁ ଓଏଭିକୁ ଦିଆଯାଉଥିଲା କମ୍ପ୍ଲେନ୍, ତ ସେଇଟା ଆଜି ସରକାରଙ୍କ ତରଫରୁ ଆସିଛି ଯେ ଓଡ଼ିଆକୁ ମଧ୍ୟ ଡବଲ୍ କରାଯିବ, ଆଉ ଗୋଟେ ଓଡ଼ିଆ ଟିଚର୍ ଆସିବ। ତାହେଲେ ବହୁତ ବଡ଼ ଭ୍ୟାକେନ୍ସି ଆମେ କହିପାରିବା, ବହୁତ ବଡ଼ ସୁଯୋଗ। ଯେଉଁମାନେ ଓଡ଼ିଆ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଯାହା ପାଖରେ B.Ed ସରିଛି ଏବଂ ଓଡ଼ିଆରେ ଗ୍ରାଜୁଏଟ୍ ସେମାନେ ଅଛନ୍ତି, ଯେଉଁ କ୍ୱାଲିଫିକେସନ୍ ଦରକାର ଅଛନ୍ତି। କାରଣ ଏଇସବୁ ଡବଲ୍ ଡବଲ୍ ବି ନଥିଲା ଆଗରୁ, ଗୋଟେ ଗୋଟେ ଥିଲେ। 2022ରେ ଏ ଡବଲ୍ ଡବଲ୍ ହେଇଥିଲେ, ଠିକ୍ ଅଛି। ତ ଓଡ଼ିଆ ଏବେ ଯେଉଁ ଗୋଟେ ଲେଖା ସବୁ ସ୍କୁଲରେ ଆଉ ଏକ୍ସଟ୍ରା ଟିଚର୍ ଦିଆଯିବ, ତ ସେଥିପାଇଁ ଭ୍ୟାକେନ୍ସି ହେଇଛି 314। ତାର ପ୍ରିଭିୟସ୍ ଭ୍ୟାକେନ୍ସି କଥା ଆମେ ଏବେ କିଛି କହୁନାହୁଁ, ସେଟା ମୁଁ ଅଲରେଡ଼ି ତା ଆଗ ଭିଡ଼ିଓରେ କହିସାରିଥିଲି। ଏବେ ଫ୍ରେଶ୍ ଭ୍ୟାକେନ୍ସି 314 ଏଇଟା ଆସିବ ପୁଣି। ତ ସେଇ ନୋଟିସ୍ ଏଇଥିରେ ଅଛି, ଯେଉଁଟାକି ଆଜିର ଲେଟର୍ ତୁମେ ଦେଖିପାରିବ। S&Mରେ ଏ ଲେଟର୍ ହେଇଛି ଯେ creation of TGT Odia level 10 post in Odisha Adarsh Vidyalaya. ଆମର ଯେଉଁ ଓଏଭିରେ ଲାଇବ୍ରେରିଆନ୍ ପୋଷ୍ଟ ଥିଲା, ଯେଉଁଥିରେ କେବେ ପୋଷ୍ଟିଂ ହେଇନାହାନ୍ତି, ସେଇଟା ବି ଲେଭେଲ୍ 10 ଥିଲା, ତ ସେଇଟାକୁ ଆବଲିଶ କରାଗଲା। ଯେହେତୁ ସବୁ ଓଏଭିରେ ଗୋଟେ ଗୋଟେ ଲାଇବ୍ରେରିଆନ୍ ଦିଆହେଇଥାନ୍ତା, ସେଇ ପୋଷ୍ଟକୁ ଆବଲିଶ କରିକି ତା ବଦଳରେ ଯେଉଁଟା ରିକ୍ୱାୟାର ଅଛି ଆମକୁ ନିଶ୍ଚୟ 314 ପୋଷ୍ଟ ଅଫ୍ TGT Odia. ତେଣୁ ଯେଉଁମାନେ ଓଡ଼ିଆର ଏଲିଜିବିଲିଟିକୁ ଫୁଲଫିଲ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ସେୟାର କରନ୍ତୁ ତୁମ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଏଥିରେ ପ୍ରିପେୟାର ହେଇପାରିବେ। ତ ଏଇ ଗୋଟେ ଇନଫର୍ମେସନ୍ ବି ଜଲ୍ଦି କାହିଁକି କରାଯାଉଛି, ଏ ଭିଡ଼ିଓକୁ ମୁଁ କାହିଁକି କହିବି ଓଏଭି ଜବ୍ ଜଲ୍ଦି ଆସିବ ବୋଲି, ଏସବୁକୁ କ୍ଲିଅର୍ କରିକି ଏକାଥରେ ରିକ୍ରୁଟମେଣ୍ଟ ଆସିବ ବୋଲି। ଦେଖ, ଗ୍ରେଡେସନ୍ ହେଲା ପରେ ଯିଏ ପ୍ରମୋଟ୍ ପାଉଛନ୍ତି ତାଙ୍କ ପୋଷ୍ଟ ଭ୍ୟାକେଣ୍ଟ ହେଲା, ପ୍ଲସ୍ ନ୍ୟୁ ଏସବୁ ମିଶିକି ଆସିବ। ସେଥିପାଇଁ ଏସବୁ ପ୍ରୋସେସ୍କୁ ଜଲ୍ଦି କରାହେଉଛି। ତେଣୁ ଆପଣମାନଙ୍କୁ ଯଦି ପୁରା କହିବେ କି ନାଇଁ ପୁରା ଦରକାର ମୋତେ ଫିକ୍ସ, ଏବେ ହିଁ ଆସିବନି, ଲେଟ୍ ହେବ, ହଁ ଲେଟ୍ ହେଇପାରେ, ମାସେ ହେଇପାରେ ଲେଟ୍, ମୁଁ କହିଥିଲି ଜାନୁଆରୀ ବି ହେଇପାରେ, କିନ୍ତୁ ଆସିବାଟା ଯଦି ସୁନିଶ୍ଚିତ ଅଛି ଏଇ ମାସେ ଦେଢ଼ ମାସ ଭିତରେ, ତାହେଲେ ଆମେ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ଠିକ୍ ହେବ। କାରଣ ଏବେ ତୁମେ ଦେଖୁଛ ଯେତିକି ଏକ୍ଜାମ୍ ବାହାରୁଛି, ଯାହା ବି ଏକ୍ଜାମ୍ ଏବେ OSST ବିଷୟରେ ଡିସ୍କସ୍ ବି କରିବା, ହେଲେ ଫର୍ମ ପକାଇବାର ବହୁତ କମ୍ ସମୟ ଦିଆହେଉଛି ଏବଂ ଏକ୍ଜାମ୍ ଅଳ୍ପ ଦିନ ପରେ ବି ହେଇ ବି ଯାଉଛି, ଠିକ୍ ଅଛି। ତ ଇଏ ଥିଲା ପ୍ରଥମ ନ୍ୟୁଜ୍। ସେକେଣ୍ଡ ହେଉଛି ଆମେ ଦେଖିବା OSSTET, ଯେଉଁମାନେ Odisha Secondary School Teacher Eligibility Test ପାଇଁ ଅପେକ୍ଷା କରିଥିଲେ, ଯେମିତି OTET exam ଏବେ ରିସେଣ୍ଟ ଅଛି, ସେଥିପାଇଁ OSSTETର ବି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। 6 ତାରିଖ, ମାନେ ଆଜି ଠୁ ଆରମ୍ଭ ହେଇଗଲା ଇଏ ଡିସେମ୍ବର 17 ପର୍ଯ୍ୟନ୍ତ। ତେଣୁ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରି ଯେଉଁମାନେ ଏଥିରେ ଆଶାୟୀ ଅଛନ୍ତି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ମୋମେଣ୍ଟରେ ପୁଣି ଅସୁବିଧା ହେବ। ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଏଥିରେ ଅଛି, ଯଦି PDF ଦରକାର କମେଣ୍ଟ କରିବେ ବା ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଉଛି ଏବେ ଏଇଟା। ତାର ରେଜିଷ୍ଟ୍ରେସନ୍ ଫି କେମିତି ଅଛି, କ୍ୱାଲିଫିକେସନ୍ କ'ଣ ଅଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଅଛି। ଏଇଟା ପୁରାପୁରି ଗାଇଡ଼ଲାଇନ୍ ଅଛି, ଠିକ୍ ଅଛି। ତା ଲାଷ୍ଟରେ ସିଲାବସ୍ ବି ଆଟାଚ୍ ହେଇଛି। ତେଣୁ ସମସ୍ତେ ଯେଉଁ ଯେଉଁ କ୍ୟାଟେଗୋରୀ ଅଛି, TGT Arts, TGT PCM, CBZ, Hindi teacher, ଯେଉଁମାନେ ପ୍ରିପେୟାର କରୁଛନ୍ତି ବା ଆଗାମୀ ଆଗକୁ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଯେହେତୁ ଇଏ ଗୋଟେ ମିନିମମ୍ ରିକ୍ୱାରମେଣ୍ଟ, ଏଥିପାଇଁ ଲାଗି ପଡ଼ନ୍ତୁ, ଠିକ୍ ଅଛି। Thank you.